ନମସ୍କାର, ଜୟ ଜଗନ୍ନାଥ। ସାଇ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଚୁଡ଼ା ଉପମା ବା ପୋହା। ସେଇଥିପାଇଁ ମୁଁ ନେଇଛି ଚୁଡ଼ା ଆଉ କଟା ପିଆଜ, ଟମାଟୋ ଗୋଟେ କାଟିକି ନେଇଛି, ଆଉ ଭୃସୁଙ୍ଗା ପତ୍ର ଆଉ ଟିକେ ବାଦାମ। ତାହେଲେ ଚାଲନ୍ତୁ ବନେଇବା। କଡ଼େଇ ବର୍ତ୍ତମାନ ମୁଁ ବସେଇ ଦେଇଛି, ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଟିକେ ଫୁଟଣ ପକାଇଦେବା। ଏବେ ଦେଖନ୍ତୁ, ଫୁଟଣ ଫୁଟିଗଲାଣି, ଆମେ ବାଦାମକୁ ପକାଇଦେବା। ବାଦାମକୁ ଟିକେ ଭାଜିଦେବା ହାଲକା। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଭୃସୁଙ୍ଗା ପତ୍ର ପକାଇବା। ଚାଲନ୍ତୁ, ପିଆଜ ଭାଜି ହେବା ଭିତରେ ଆମେ ଚୁଡ଼ାକୁ ଭଲସେ ଧୋଇଦେବା। ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବେ ଧୋଇକି ପାଣି ତା'ର ବାହାର କରିଦେଇଛି। ଏବେ ଆମେ ପିଆଜ ଭଲରେ ଭାଜି ହେଇଗଲାଣି, ବର୍ତ୍ତମାନ ଟମାଟୋକୁ ଆମେ ପକାଇଦେବା। ଟମାଟୋ ଆଉ ଭୃସଙ୍ଗା ପତ୍ରକୁ ପକାଇଦେବା। ଭଲ ଭାବେ ଗୋଳେଇ ନେବା। କିଛି ସମୟ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏବେ ଭାଜି ଆସିଲାଣି। ଆମେ ସେଥିରେ କ'ଣ କରିବା, ଟିକେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ ଚୁଡ଼ାକୁ ଦେଖିକି। ଆଉ ଟିକେ ହଳଦୀ ଗୁଣ୍ଡ ଦେବା, ହଳଦୀ ପାଉଡ଼ର, ଜଷ୍ଟ ହଳଦୀ ପାଉଡ଼ର, ଟିକେ ମସଲା ପାଉଡ଼ର, ସାଦା ମସଲା ଆମ ଘରେ ୟୁଜ୍ କରୁଛେ ଯେଉଁଟା, ଆଉ ଟିକେ ଜିରା ପାଉଡ଼ର ଦେଇଦେଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଏବେ କ'ଣ କରିବା, ଆମେ ରଖିଥିବା ଧୋଇକି ରଖିଥିବା ଚୁଡ଼ାକୁ ଆମେ ସେଥିରେ ପକାଇଦେବା, ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆମର ପୋହା କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ କିଛି ସମୟ ଏମିତି ଲୋ ଫ୍ଲେମ୍ରେ ଭାଜିବା। କିଛି ସମୟ ପରେ ଆମେ ପ୍ଲେଟ୍ରେ ସର୍ଭ କରିବା ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମ ପୋହା ରେଡ଼ି। ୟାକୁ ସବୁବେଳେ ଗରମ ଗରମ ଖାଇବେ। ଆଉ ଇଏ ହେଉଛି ବହୁତ ବଢ଼ିଆ ନାସ୍ତା ସକାଳ ପାଇଁ, ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ ଜିନିଷ ଇଏ। ଆପଣଙ୍କ ଛୁଆକୁ ବି ପସନ୍ଦ ଆସିବ। ଆପଣ ବି କରିକି ଦେଖନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ। ପ୍ଲିଜ୍ ମୋ ଲାଇକ୍କୁ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ମୋ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗିଲା। ରହୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଛି ପୋହା ବା ଚୁଡ଼ା ଉପମା।